ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଦୁନିଆରେ ଏମିତି ବହୁତ ମଣିଷ ଅଛନ୍ତି ଯେଉଁମାନଙ୍କୁ ତାଙ୍କ ଜୀବନରେ ଦିବ୍ୟ ଶକ୍ତିର ଆଶୀର୍ବାଦ ମିଳିଛି ଓ ଏମିତି ମଧ୍ୟ କିଛି ମଣିଷ ଅଛନ୍ତି ଯେଉଁମାନଙ୍କ ମାଧ୍ୟମରେ ଭଗବାନ ଭଲ କାମ କରାଇଥାନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନେ କ'ଣ ଜାଣିଛନ୍ତି କି ଆପଣଙ୍କୁ କୌଣସି ଦିବ୍ୟ ଶକ୍ତିର ସହାୟତା ମିଳିଛି ନା ନାହିଁ? ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏପରି କିଛି ସଂକେତ ବିଷୟରେ ଯାହାଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କୁ କୌଣସି ଈଶ୍ୱରୀୟ ଶକ୍ତିର ସହାୟତା ମିଳୁଛି କି ନାହିଁ। ତେବେ ଫ୍ରେଣ୍ଡସ୍, ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ନମ୍ବର 1, ଫ୍ରେଣ୍ଡସ୍, ଅଚାନକ କୌଣସି ଶବ୍ଦ ଶୁଣାଯିବା। ଫ୍ରେଣ୍ଡସ୍, ଯଦି ଆପଣ ରାତ୍ରି ସମୟରେ ଶୋଇଛନ୍ତି ଓ ଆପଣଙ୍କୁ କୌଣସି ଶବ୍ଦ ଶୁଣାଯାଉଛି, ତେବେ ସେହି ସମୟରେ ଆପଣ ଉଠିଯାଇ ଦେଖୁଛନ୍ତି, ହେଲେ କୌଣସି ଶବ୍ଦ ଶୁଣାଯାଉ ନାହିଁ। ଯଦି ଆପଣଙ୍କ ସହ ଏହି ଘଟଣା ଅଧିକ ଥର ହେଉଛି, ତେବେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ସହିତ କୌଣସି ଈଶ୍ୱରୀୟ ଶକ୍ତି ରହିଛି। ତେବେ ଆପଣ ସେହି ସମୟରେ ଭଗବାନଙ୍କ ଆରାଧନା କରନ୍ତୁ। ନମ୍ବର 2, ପୂର୍ବାଭାସ ହେବା। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ କୌଣସି ଘଟଣା ବିଷୟରେ ଆଗରୁ କିଛି ଆଭାସ ହେଉଛି, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଉପରେ ଦିବ୍ୟ ଶକ୍ତିର କୃପା ରହିଛି। ଆଗାମୀ ସମୟରେ ଏହା ଆପଣଙ୍କୁ ନିଶ୍ଚିତ ରୂପେ ସଫଳତା ପ୍ରାପ୍ତ କରାଇବ। ନମ୍ବର 3, ଭଲ ଚରିତ୍ର। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ଯେଉଁ ମଣିଷର ସ୍ୱଭାବ, ଚରିତ୍ର ଓ ବ୍ୟକ୍ତିତ୍ୱ ଭଲ ରହିଥାଏ, ଭଗବାନ ସେହି ଲୋକର ସହାୟତା ନିଶ୍ଚିତ କରିଥାନ୍ତି। ଯଦି ଆପଣଙ୍କୁ ଲାଗୁଛି ଆପଣ ଏହିପରି ମଣିଷଟେ ଅଟନ୍ତି, ତେବେ ତାହାହେଲେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ ଦିବ୍ୟ ଶକ୍ତିର କୃପା ରହିଛି। ଭଗବାନ କେବେ ହେଲେ ଏପରି ମଣିଷଙ୍କୁ ଏକା ଛାଡ଼ନ୍ତି ନାହିଁ। ଆପଣଙ୍କ ଉପରେ ସବୁବେଳେ ଭଗବାନଙ୍କର ବିଶେଷ କୃପା ରହିଥିବ। ନମ୍ବର 4, ଭୋର ସମୟରେ ନିଦ ଭାଙ୍ଗିଯିବା। ଫ୍ରେଣ୍ଡସ୍, ଯଦି ଆପଣଙ୍କ ନିଦ ସବୁଦିନ ସକାଳ ସମୟର 5ଟାରେ ଭାଙ୍ଗି ଯାଉଛି, ତାହେଲେ ଆପଣ ଏହା ବୁଝି ନିଅନ୍ତୁ ଯେ ଆପଣଙ୍କ ଉପରେ କୌଣସି ଈଶ୍ୱରୀୟ ଶକ୍ତିର କୃପା ରହିଛି, କାରଣ ଏହି ସମୟରେ ଦେବତାମାନେ ଜାଗ୍ରତ ହୋଇଥାନ୍ତି। ଯଦି ଆପଣ ପିଲାବେଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହି ସମୟରେ ଉଠି ଯାଉଛନ୍ତି, ତାହେଲେ ଆପଣ ବୁଝି ନିଅନ୍ତୁ କୌଣସି ଦିବ୍ୟ ଶକ୍ତି ଆପଣଙ୍କ ମାଧ୍ୟମରେ କିଛି ଭଲ କାର୍ଯ୍ୟ କରାଇବାକୁ ଚାହୁଁଛନ୍ତି। ନମ୍ବର 5, ଆପଣଙ୍କ ଭାଗ୍ୟ। ଫ୍ରେଣ୍ଡସ୍, ଯଦି ଆପଣ ଜୀବନରେ ସମସ୍ତ କାର୍ଯ୍ୟରେ ହଠାତ୍ ସଫଳତା ପାଇଯାଉଛନ୍ତି ଓ ଆପଣଙ୍କୁ ପ୍ରଚୁର ଧନ ଲାଭ ମଧ୍ୟ ହେଉଛି, ତେବେ ଆପଣ ବୁଝିଯାଆନ୍ତୁ ଆପଣଙ୍କ ଉପରେ କୌଣସି ଈଶ୍ୱରୀୟ ଶକ୍ତିର କୃପା ରହିଛି। ଆପଣ ନିଶ୍ଚିତ କିଛି ପୁଣ୍ୟ କାମ କରିଥିବେ, ଯାହାଫଳରେ ଆପଣଙ୍କ ଉପରେ ଈଶ୍ୱରୀୟ ଶକ୍ତିର କୃପା ରହିଛି। ତେଣୁ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚୟ ଏହି କଥାର ଖାସ୍ ଧ୍ୟାନ ରଖନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ଏହାର ପରାମର୍ଶ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।